ବର୍ତ୍ତମାନ କର୍ଣ୍ଣିକା ଉପରକୁ ଯିବା ପାଇଁ, ଅକ୍ଷୟ ଦଣ୍ଡ ନିକଟକୁ ଯିବା ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି। ଗଳାରେ ତାଙ୍କର ପତାକା ଧରି ନୀଳଚକ୍ର ଅରଦ୍ୱାର ପାଦ ରଖି, ଜଳାପିଣ୍ଡି ନିକଟରେ ପାଦ ରଖି ସେ ତାଙ୍କର ନୀଳଚକ୍ରର ଶୀର୍ଷ ଭାଗକୁ ଯାଇ ପହଞ୍ଚି ଯାଇଛନ୍ତି। ଯେଉଁ ସ୍ଥାନଟି ତାଙ୍କର ପତାକା ବାନ୍ଧିବା ପାଇଁ ଉଦ୍ଦିଷ୍ଟ ଥାଏ, ସେଇଠି ଗୋଟିଏ ଗୋଡ଼ ରଖିଲା ପରେ ପ୍ରଣାମ ଜଣାନ୍ତି କରହସ୍ତ ଯୋଡ଼ି ଉର୍ଦ୍ଧ୍ୱବାହୁ ହେଇ ଏବଂ ସମର୍ପିତ ମୁଦ୍ରା ପ୍ରଦର୍ଶିତ ବେଳେ ଭକ୍ତମାନେ ଆନନ୍ଦିତ ହୁଅନ୍ତି। ଏଇ ଯେଉଁ ଭକ୍ତଙ୍କର ଆନନ୍ଦ ଏଇ ସମୟ, ଏଇ ମୁହୂର୍ତ୍ତରେ ତା ସଦାନନ୍ଦ ପ୍ରଦାନ କରିଥାନ୍ତି। ହୁଳହୁଳି ପଡ଼ୁଛି, ହରିବୋଲ ମଧ୍ୟ ପଡ଼ୁଛି। ଉର୍ଦ୍ଧ୍ୱ ବାହୁ ହେଇ ଭକ୍ତ କେତେ ଆନନ୍ଦକୁ ଗ୍ରହଣ କରୁଛନ୍ତି। 1 ଲକ୍ଷ ସେଇ ଚକ୍ର ଉପରେ ଚୁନରା ସେବକଙ୍କ ନିକଟରେ ବର୍ତ୍ତମାନ ସେ ଅକ୍ଷୟ ଦଣ୍ଡ ଶୀର୍ଷ ଭାଗରେ ଯେଉଁ ପତାକା ଲାଗିଥିଲା, ଗଣ୍ଠି କରି ଫାସ କରି ରଖିଥିଲେ, ତାକୁ ଫିଟେଇ ପତାକାକୁ ଗଳାରେ ଧାରଣ କରିଛନ୍ତି। ଏ ହଳଦିଆ ରଙ୍ଗର ପତାକା, ଲାଲି ରଙ୍ଗର ପତାକା ଏବଂ ଧଳା ରଙ୍ଗର ପତାକା, ତିନୋଟି ରଙ୍ଗ ମହାପ୍ରଭୁଙ୍କର ପତାକା ସ୍ୱରୂପରେ ମହାପ୍ରଭୁ ଗ୍ରହଣ କରିଥାନ୍ତି। ଅକ୍ଷୟ ଦଣ୍ଡକୁ କୋଳାଗ୍ରତ କରି ଚୁନରା ସେବକ ତାଙ୍କର ସେବା ସମ୍ପାଦିତ କରୁଅଛନ୍ତି। ଏ ଯେଉଁ ମୁହୂର୍ତ୍ତ ବା ଦୃଶ୍ୟ ଅତ୍ୟନ୍ତ ପୁଣ୍ୟ ପ୍ରଦାୟକ। ତେଣୁ ଆଜିର ପତାକାକୁ ସେ ଖୋଲୁଛନ୍ତି, ଅକ୍ଷୟ ଦଣ୍ଡରେ ପ୍ରବେଶ କରାଇଲେ ଏବଂ ଅକ୍ଷୟ ଦଣ୍ଡର ଶୀର୍ଷ ଭାଗକୁ ପ୍ରତ୍ୟେକ ଦିନ ପତାକାରେ ଯେମିତି ବାନ୍ଧନ୍ତି, କାରଣ ଏଇଠି ରସିର ଆବଶ୍ୟକତା ପଡ଼େ ନାହିଁ ପରମ୍ପରାରେ। ଦଉଡ଼ିର ଚୁନରା ସେବକ ବ୍ୟବହାର କରନ୍ତି ନାହିଁ କି ବ୍ୟବହାର ବିଧେୟ ନୁହଁ। ଅକ୍ଷୟ ଦଣ୍ଡ ବର୍ତ୍ତମାନ ଗଗନ ଆକାଶ ଚୁମ୍ବନ କରି ଉଠେଇଛନ୍ତି। ଏଇ ଯେଉଁ ମୂଳି ବାଉଁଶ, 19 ଫୁଟର ମୂଳି ବାଉଁଶଟିଏ, ଏହାର ନାମ ପରିବର୍ତ୍ତନ ହେଇଗଲା। କ'ଣ? ଅକ୍ଷୟ ଦଣ୍ଡ ବା ବ୍ରହ୍ମଦଣ୍ଡ। ସାଧାରଣ ବାଉଁଶ ଇଏ ଆଉ ମାନ୍ୟତା ରହିଲା ନାହିଁ। ଯେତେବେଳେ ଗଛରେ ବା ଗଛର ରୂପ ଧାରଣ କରିଥିଲା ବାଉଁଶ, ସେଠୁ କଟା ହେଲା ପରେ ପ୍ରଭୁଙ୍କ ସେବାରେ ଆସି ନିୟୋଜିତ ହୋଇଗଲା, ତାର ନାମ ପରିବର୍ତ୍ତନ ହୋଇଗଲା, ଅକ୍ଷୟ ଦଣ୍ଡରେ ନାମିତ ହୋଇଗଲା। ସେଇଭଳି ଭାବରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯିଏ ହେଉନା କାହିଁକି ଭକ୍ତ ଏ କ୍ଷେତ୍ରରେ ପହଞ୍ଚିଯାଏ, ସେ ଜଗନ୍ନାଥଙ୍କର ଭକ୍ତ ନାମରେ ବା ସ୍ୱରୂପରେ ଗଣତି ହୋଇଥାଏ।